ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର 1ମ ଅଧ୍ୟାୟ ଯେଉଁଟା ପୋଷଣ ବା ନ୍ୟୁଟ୍ରିସନ୍, ତାରି ଉପରେ ଡିସ୍କସନ୍ ଚାଲିଛି। ତ ବର୍ତ୍ତମାନ ଯେଉଁ ପାର୍ଟଟା ମୁଁ ଡିସ୍କସନ୍ କରିବି ସେଟା ହେଉଛି ଖାଦ୍ୟର ପ୍ରକାରଭେଦ ବା ଖାଦ୍ୟର ବିଭିନ୍ନ ଉପାଦାନ। ଦେଖ, ଇଏ ପୁରା ଇମ୍ପୋର୍ଟାଣ୍ଟ ଅଛି। ଏଥିରୁ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍, ବିଭିନ୍ନ ପ୍ରକାରର କ୍ୱେଶ୍ଚନ୍ ପଡ଼େ ଏବଂ ୟାକୁ ମୁଁ ସୁନ୍ଦର ଭାବରେ ନୋଟ୍ସ କରିଦେଇଛି, ବକ୍ସ କରିକି ପୁରା ପାର୍ଟ ପାର୍ଟ କରିଦେଇଛି ଏବଂ ବୁଝେଇବି। ଭିଡ଼ିଓ ଶେଷ ବେଳକୁ ସମ୍ପୂର୍ଣ୍ଣ ମନେ ରଖିଦେବି, କିନ୍ତୁ ଏତିକି ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖ, ୟାକୁ ପାଇକି ସ୍କ୍ରିନସଟ୍ ମାରି ନେଇକି ଭିଡ଼ିଓକୁ ସ୍କିପ୍ କରିକି ପଳେଇଯିବ, ଏମିତି ବେଇମାନି କରିବ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକି ନା ମୁଁ ସବୁଗୁଡ଼ାକୁ ବୁଝେଇଦେବି, ବୁଝେଇବା ଭିତରେ ଇଏ ସବୁଗୁଡ଼ିକ ମନେ ହିଁ ରହିଯିବ। ତାପରେ ମୁଁ ଛାଡ଼ିବି, ତାକୁ ସ୍କ୍ରିନସଟ୍ ନେଇଯିବ ଏବଂ ତାକୁ ଶିଖିଦେବ ଆରାମସେ, ଏମିତି ନୋଟ୍ କରିକି ଲେଖିଦେବ ଖାତାରେ, ମନେ ରହିଯିବ ସବୁ ଜିନିଷ। ସର୍ଟ ଲଙ୍ଗ ସବୁ ପ୍ରକାର କ୍ୱେଶ୍ଚନର ଆନ୍ସର୍ ଅତି ସହଜରେ କରିପାରିବ। ଦେଖ, ତୁମ ବହିରେ ଯେଉଁ ଖାଦ୍ୟର ପ୍ରକାର 6 ପ୍ରକାର ଦେଇଛି, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଜଳ ପର୍ଯ୍ୟନ୍ତ ଦେଇଛି। କିନ୍ତୁ ମୁଁ ଆଉ ଗୋଟିଏ ଉପାଦାନ ଆଡ଼୍ କରିଛି ମୁଁ, ସେଟା ହେଉଛି ତନ୍ତୁ ଜାତୀୟ ଖାଦ୍ୟ ବା ଫାଇବର୍ସ, ବା ତାକୁ ଡାଏଟାରୀ ଫାଇବର ବି କହନ୍ତି। ତ ସେଟା ବିଷୟରେ ବି ମଧ୍ୟ ମୁଁ କହିବି। ଶ୍ୱେତସାରକୁ ଇଂଲିଶରେ କାର୍ବୋହାଇଡ୍ରେଟ୍ କହନ୍ତି, ପୁଷ୍ଟିସାରକୁ ପ୍ରୋଟିନ୍, ସ୍ନେହସାରକୁ ଲିପିଡ଼୍ସ ବା ଫ୍ୟାଟ୍, ଧାତୁସାରକୁ ଓଡ଼ିଆରେ ଆହୁରି ଖଣିଜ ଲବଣ ମଧ୍ୟ କହନ୍ତି, ଇଂଲିଶରେ ମିନେରାଲ୍ସ କହନ୍ତି। ଭିଟାମିନ୍ ଯେଉଁଟା ସେଟାକୁ ଜୀବସାର ମଧ୍ୟ ଓଡ଼ିଆରେ କୁହାଯାଏ ଏବଂ ତାକୁ ଇଂଲିଶରେ ଭିଟାମିନ୍ସ, ସେଇ ଭିଟାମିନ୍ସ କହନ୍ତି। ଜଳକୁ ୱାଟର ଏବଂ ତନ୍ତୁ ଜାତୀୟ ଖାଦ୍ୟକୁ ଡାଏଟାରୀ ଫାଇବର ବା ଫାଇବର ଖାଲି କହନ୍ତି। ତ ଏହାର କ'ଣ କ'ଣ ପାର୍ଟ ମୁଁ ଡିସ୍କସନ୍ କରିବି ଦେଖ କହିଦେଉଛି। ଫାର୍ଷ୍ଟ ଗଠନ ବା କନଷ୍ଟିଚ୍ୟୁସନ୍ ଉପରେ କହିବି, ତାପରେ ସୋର୍ସେସ୍, ଉତ୍ସ ବା ସୋର୍ସେସ୍ ଉପରେ କହିବି, ଅର୍ଥାତ୍ କେଉଁ ଖାଦ୍ୟରୁ କେଉଁ ଉପାଦାନ ମିଳେ। ତାପରେ କାର୍ଯ୍ୟ କହିବି ସେଗୁଡ଼ିକର ଏବଂ ପ୍ରତ୍ୟେକ ପ୍ରକାର ଉପାଦାନର ଶକ୍ତିର ପରିମାଣ ପ୍ରତି ଗ୍ରାମରୁ, 1 ଗ୍ରାମରୁ କେତେ ମିଳେ ତାକୁ କହିବି ଏବଂ ପୁରା ମନେ ରଖେଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଖାଲି ଦେଖି ଚାଲ। ଦେଖ, ଫାର୍ଷ୍ଟ ଡିସ୍କସନ୍ କରିବା ଶ୍ୱେତସାର ଉପରେ। ତା ପୂର୍ବରୁ ଆଉ ଟିକେ କଥା କହିଦେଉଛି। ଦେଖ, ଇଏ ଯେଉଁ ରହିଲା ୟା ଭିତରୁ ତିନିଟା ଉପାଦାନ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏଗୁଡ଼ିକ ହେଉଛି ଜଟିଳ ଖାଦ୍ୟ, ଯେଉଁଟାକି ମାନେ ଡାଇଜେସନ୍ ହେବାର ଆବଶ୍ୟକତା ଅଛି ବା ହଜମ ହେବାର ଆବଶ୍ୟକତା ଅଛି। କିନ୍ତୁ ଧାତୁସାର, ଭିଟାମିନ୍, ଜଳ, ତନ୍ତୁଜାତୀୟ ଖାଦ୍ୟ ଏଗୁଡ଼ିକ ଅଲରେଡ଼ି ସରଳ ଖାଦ୍ୟ, ଯେଉଁଟାର ଆଉ ଡାଇଜେସନ୍ ବା ସରଳୀକରଣ କିଛି ହୁଏ ନାହିଁ। ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ ଦେଖିବା ଶ୍ୱେତସାର ଉପରେ। ଦେଖ, ଫାର୍ଷ୍ଟ ଦେଖିବା ଗଠନ, ଶ୍ୱେତସାରର ଗଠନ। ଗ୍ଲୁକୋଜର ଶୃଙ୍ଖଳରୁ ଶ୍ୱେତସାର ଗଠିତ। ମନେ ରଖିବ, ଗ୍ଲୁକୋଜ ଯାହାର ସଂକେତ ହେଉଛି C6H12O6, ତାର ଶୃଙ୍ଖଳରୁ ଶ୍ୱେତସାର ଗଠିତ ହୁଏ, ଗ୍ଲୁକୋଜର ଶୃଙ୍ଖଳରୁ। ଆଚ୍ଛା, ଗ୍ଲୁକୋଜ ଯେଉଁ ରହିଛି ସେ ଗ୍ଲୁକୋଜ ସୃଷ୍ଟି ହୁଏ ଶ୍ୱେତସାରର ସରଳୀକରଣ ହେଲେ। ଦେଖ, ଯାହାର ଶୃଙ୍ଖଳରୁ ଗୋଟିଏ ଖାଦ୍ୟ ଉପାଦାନଟା ସୃଷ୍ଟି ହେଉଛି, ସେଇ ଖାଦ୍ୟ ଉପାଦାନର ସରଳୀକରଣ ହେଲେ, ମାନେ ଡାଇଜେସନ୍ ହେଲେ, ହଜମ ହେଲେ, ମାନେ ଜୀର୍ଣ୍ଣ ହେଲେ ସେଇ ସରଳ ଉପାଦାନ ହିଁ ସୃଷ୍ଟି ହେଇଥାଏ। ଅର୍ଥାତ୍ ଆମେ ଏମିତି କହିପାରିବା ଯେ ଶ୍ୱେତସାରର ଜୀର୍ଣ୍ଣ ଘଟିଲେ, ମାନେ ଶ୍ୱେତସାର ହଜମ ହେଲେ ବା ଶ୍ୱେତସାର ଡାଇଜେସନ୍ ହେଲେ, ପରିପାକ ହେଲେ ସୃଷ୍ଟି ହୁଏ ଗ୍ଲୁକୋଜ। ତେଣୁ ଗ୍ଲୁକୋଜର ଶୃଙ୍ଖଳରେ ଶ୍ୱେତସାର ଗଠିତ। ଆଉ ଗ୍ଲୁକୋଜ କାହାକୁ କାହାକୁ ନେଇ ଗଠିତ ମୁଁ କହିଦେଉଛି। ଗ୍ଲୁକୋଜରେ କେଉଁ କେଉଁ ଉପାଦାନ ରହିଛି ନା କାର୍ବନ, ଉଦଜାନ, ଅମ୍ଳଜାନ। ନୋ ଡାଉଟ୍ ରହିଛି, କାହିଁକି ନା ଗ୍ଲୁକୋଜର ସଂକେତ C6H12O6। C6 ମାନେ କାର୍ବନର 6ଟା ପରମାଣୁ, H12 ମାନେ ହାଇଡ୍ରୋଜେନ୍ ବା ଉଦଜାନର 12ଟା ପରମାଣୁ, O6 ମାନେ ଅକ୍ସିଜେନ୍ ବା ଅମ୍ଳଜାନର 6ଟା ପରମାଣୁ। ତ କାର୍ବନ, ଉଦଜାନ ଆଉ ଅମ୍ଳଜାନ ରହିଛି ଗ୍ଲୁକୋଜରେ। ଠିକ୍ ଅଛି। ତ ଇଏ ଗଲା ଗଠନ କଥା। ଏବେ ଦେଖ ଉତ୍ସ। ଦେଖ, ଶ୍ୱେତସାର ପୁଣି ବିଭିନ୍ନ ପ୍ରକାରର ଅଛି, ଯେମିତିକି ଗୋଟେ ମଣ୍ଡଦ, ଇଏ ଗୋଟେ ଶ୍ୱେତସାରର ପ୍ରକାର, ସୁକ୍ରୋଜ ଇଏ ଗୋଟେ ଶ୍ୱେତସାର ପ୍ରକାର, ଗ୍ଲୁକୋଜ ଇଏ ତ ତାର ସରଳ ରୂପଟା। ଠିକ୍ ଅଛି। ଦେଖ, କେଉଁ ପ୍ରକାର ଶ୍ୱେତସାର କେଉଁ ଖାଦ୍ୟରୁ ମିଳେ ତାକୁ ଧ୍ୟାନ ସେ ମନେ ରଖ। ଦେଖ, ଆଳୁ, ଭାତ, ରୁଟି। ଦେଖ, ଯେଉଁଗୁଡ଼ାକୁ ଆମେ ପ୍ରତିଦିନ ଖାଉଛନ୍ତି, ଆଳୁ, ଭାତ, ରୁଟି। ଭାତ ରୁଟି ଇଏ ତ କମନ୍ ଜିନିଷ, ସବୁବେଳେ ଖିଆଯାଉଛି ଏବଂ ଆଳୁଟା ମଧ୍ୟ କମନ୍ ପନିପରିବା ପରିବାଟେ, ଯେଉଁଟାକୁ ମଧ୍ୟ ସବୁଦିନ ପ୍ରାୟ ଖିଆଯାଏ ସମସ୍ତଙ୍କ ଘରେ। ତ ସେଇ ଯେଉଁ ସବୁଦିନ ଖିଆଯାଉଛି ଯେଉଁ ଖାଦ୍ୟ, ସେଇଥିରୁ ମଣ୍ଡଦ ମିଳେ। ମନେ ରଖିବ, କ'ଣ ମିଳେ ନା ମଣ୍ଡଦ। ଆଳୁ, ଭାତ, ରୁଟିରୁ ମିଳେ ମଣ୍ଡଦ। ଆଳୁ, ଭାତ, ରୁଟିରୁ ମଣ୍ଡଦ ମିଳେ। ତାପରେ ଦେଖ, ଯେଉଁଟା ମିଠା ଲାଗେ, ମାନେ ଅତ୍ୟନ୍ତ ମିଠା, ଚିନି ଆଉ ଗୁଡ଼। ଚିନି ଗୁଡ଼ରୁ ମିଳେ କ'ଣ ନା ସୁକ୍ରୋଜ। ଚିନି ଏବଂ ଗୁଡ଼ରୁ ମିଳେ ସୁକ୍ରୋଜ, ମନେ ରଖିବ। ତାପରେ ଦେଖ, ଫଳରସ ଓ ପନିପରିବାରୁ ମିଳେ ଗ୍ଲୁକୋଜ। ଫଳରସ, ପନିପରିବା, ଫଳରସ ବି ମିଠା ନୋ ଡାଉଟ୍, ବଟ୍ ଫଳରସ ଓ ପନିପରିବା ମିଳେ କ'ଣ? ଗ୍ଲୁକୋଜ। ଏବେ ଦେଖ କାର୍ଯ୍ୟ।
ଦେଖ, ଶ୍ୱେତସାରର ମୁଖ୍ୟ କାର୍ଯ୍ୟ ହେଉଛି ଶରୀରକୁ ଶକ୍ତି ଯୋଗାଇବା। ଏଇଟା ଆମେ ଛୁଆଟି ବେଳୁ ପଢ଼ି ପଢ଼ିକି ଆସିଛନ୍ତି। ଶ୍ୱେତସାରକୁ କହନ୍ତି ମାନେ ଏନର୍ଜି ପ୍ରୋଭାଇଡ଼ିଂ ଫୁଡ଼୍, ପୁଷ୍ଟିସାରକୁ କହନ୍ତି ବଡି ବିଲ୍ଡିଂ ଫୁଡ଼୍ ଏବଂ ସ୍ନେହସାରକୁ ମଧ୍ୟ କହନ୍ତି ଏନର୍ଜି ପ୍ରୋଭାଇଡ଼ିଂ ଫୁଡ଼୍। ଶ୍ୱେତସାର, ସ୍ନେହସାର ଇଏ ଶକ୍ତି ପ୍ରଦାନ କରେ ଆମେ ଜାଣିଛନ୍ତି। ପୁଷ୍ଟିସାର ଶରୀର ଗଠନ କରେ। ଏଗୁଡ଼ା ମୂଳରୁ ଆମେ ମାନେ ତୃତୀୟ ଚତୁର୍ଥ ଶ୍ରେଣୀରୁ ଆମେ ଜାଣିଛନ୍ତି। ତ ଆମେ ସିଧା ମନେ ରଖିପାରିବା ଆରାମସେ ଯେ ଶ୍ୱେତସାର ମୁଖ୍ୟ କାର୍ଯ୍ୟ ହେଲା ଶରୀରକୁ ଶକ୍ତି ଯୋଗାଏ। ଆଚ୍ଛା, ତ କେମିତି ଶକ୍ତି ଯୋଗାଏ ତାକୁ ଟିକେ ଏଇଠି ଲେଖା ହେଇଛି। କୋଷୀୟ ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜର ଜାରଣ ଘଟି CO2 ମାନେ ଅଙ୍ଗାରକାମ୍ଳ ଆଉ H2O ମାନେ ଜଳ ସୃଷ୍ଟି ହେବା ସହିତ ଶକ୍ତି ଉତ୍ପନ୍ନ ହୁଏ। ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଶ୍ୱେତସାର ଜାତୀୟ ଖାଦ୍ୟ, ତାହା ପରିପାକ ଘଟୁଛି, ମାନେ ପଚନ ହେଉଛି, ମାନେ ହଜମ ହେଉଛି, ଡାଇଜେସନ୍ ହେଉଛି। ହଜମ ହେଇକି ବା ଡାଇଜେସନ୍ ହେଇକି ଗ୍ଲୁକୋଜରେ ପରିଣତ ହେଉଛି, ତାହା ଯାଉଛି ସବୁ କୋଷକୁ। କୋଷ ପାଖରେ କୋଷୀୟ ଶ୍ୱସନ ପ୍ରକ୍ରିୟା ହେଉଛି। କୋଷୀୟ ଶ୍ୱସନ ପ୍ରକ୍ରିୟାରେ ହିଁ ଗ୍ଲୁକୋଜରୁ ଶକ୍ତି ଉତ୍ପନ୍ନ ହୁଏ ଏବଂ ସେଥିରୁ ଅଙ୍ଗାରକାମ୍ଳ, ଜଳ ମଧ୍ୟ ସୃଷ୍ଟି ହୁଏ। ଠିକ୍ ଅଛି। ତ ଏମିତି ଗ୍ଲୁକୋଜରୁ ମାନେ ଶ୍ୱେତସାର ଜାତୀୟ ଖାଦ୍ୟରୁ ଶକ୍ତି ସୃଷ୍ଟି ହେଇଥାଏ। ତ ଏହାର ମୁଖ୍ୟ କାର୍ଯ୍ୟ ହେଲା ଶରୀରକୁ ଶକ୍ତି ଯୋଗାଇବା। ଏବଂ 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ମିଳେ। ୟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନଟେ, ପରୀକ୍ଷାରେ ବହୁତ ଥର ପଡ଼ିଛି ଏବଂ ପଡ଼ିବ ମଧ୍ୟ। 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍, ମନେ ରଖିବେ, 16 ଜୁଲ୍ ନୁହେଁ, 16 କିଲୋ ଜୁଲ୍ ଶକ୍ତି ମିଳେ ବା ଯେଉଁଟାକୁ ଆମେ 4 କ୍ୟାଲୋରି ବୋଲି ମଧ୍ୟ କହିପାରିବା। 1 ଗ୍ରାମ ଶ୍ୱେତସାରରୁ 4 କ୍ୟାଲୋରି ଶକ୍ତି ମିଳେ, 16 କିଲୋ ଜୁଲ୍ ଶକ୍ତି ମିଳେ। ବେଳେବେଳେ ପରୀକ୍ଷାରେ ପଡ଼ିଯାଏ ଯେ 2 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ମିଳେ। ନୋ ଡାଉଟ୍, 16 ଦୁଣେ 32 କିଲୋ ଜୁଲ୍ ମିଳିବ। 0.5 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ମିଳେ? 16ର ଅଧା ହେଇଯିବ। 0.5 ମାନେ 1ର ଅଧା, ତ 16ର ଅଧା କେତେ? 8 କିଲୋ ଜୁଲ୍ ଶକ୍ତି ମିଳେ। ଏମିତି ମନେ ରଖିପାରିବ, କିଛି ଅସୁବିଧା ନାହିଁ। ତ 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ବା 4 କ୍ୟାଲୋରି ଶକ୍ତି ମିଳେ। ତ ଇଏ ଥିଲା ଶ୍ୱେତସାର ଉପରେ। ଏବେ ଦେଖ, ପୁଷ୍ଟିସାର ବା ପ୍ରୋଟିନ୍ କଥା ଆସିଲା। ପ୍ରୋଟିନ୍ସ, ପୁଷ୍ଟିସାର, ଏମିନୋ ଏସିଡ୍ ଫାଷ୍ଟ ଦେଖା ଗଠନ। ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ। ଏମିନୋ ଏସିଡ୍ ବା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ। ତା ମାନେ ପୁଷ୍ଟିସାରର ଯେତେବେଳେ ସରଳୀକରଣ ହେବ, ମାନେ ପରିପାକ ହେବ, ସେତେବେଳେ ଏମିନୋ ଏସିଡ୍ ବା ଏମିନୋ ଅମ୍ଳ ହିଁ ସୃଷ୍ଟି ହେବ। ତ ସିଧା ମନେ ରଖିପାରିବା, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ବା ପ୍ରୋଟିନ୍ ଗଠିତ। ଏବେ ଦେଖ ଉତ୍ସ। ଦେଖ, ପ୍ରାଣୀଜ ପୁଷ୍ଟିସାର ଅଛି, ଉଦ୍ଭିଦଜାତ ପୁଷ୍ଟିସାର ଅଛି। ପ୍ରାଣୀଜ ପୁଷ୍ଟିସାର କେଉଁ କେଉଁ ମାନେ ଖାଦ୍ୟରୁ ମିଳେ ମନେ ରଖ। ମାଛ, ମାଂସ, ଅଣ୍ଡାର ଧଳା ଅଂଶ। ମନେ ରଖ, ଅଣ୍ଡାର ଧଳା ଅଂଶ, ଅଣ୍ଡାର ହଳଦିଆ ଅଂଶ ନୁହେଁ। ଅଣ୍ଡାର ହଳଦିଆ ଅଂଶରୁ ସ୍ନେହସାର ମିଳେ। ଅଣ୍ଡାର ହଳଦିଆ ଅଂଶରେ ସ୍ନେହସାର ଅଛି। ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଇତ୍ୟାଦି। ଏ ହେଲା ପ୍ରାଣୀଜ ପୁଷ୍ଟିସାରର ଉତ୍ସ। ମାଛ ଯେତିକି ଆମିଷ ଜାତୀୟ ଖାଦ୍ୟ, ଦେଖ, ଖାଲି ଛେନା କ୍ଷୀରକୁ ଛାଡ଼ିଦେଲେ ଆଉ ସେ ସବୁ ଆମିଷ ଜାତୀୟ ଖାଦ୍ୟ। ମାଛ, ମାଂସ ଆଉ ଅଣ୍ଡାର ଧଳା ଅଂଶ, ଯେଉଁଟାକୁ ଆଲବୁମିନ୍ କହନ୍ତି, ଆଲବୁମିନ୍ ପ୍ରୋଟିନ୍ ସେଥିରେ ରହିଛି। ଅଣ୍ଡାର ଧଳା ଅଂଶ, ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ଇଏ କ୍ଷୀର ପ୍ରଡ଼କ୍ଟ। କ୍ଷୀର, ଛେନାଟା କ୍ଷୀରରୁ ତିଆରି। ତ ଛେନା, କ୍ଷୀର ଏ ହେଲେ ପ୍ରାଣୀଜ ପୁଷ୍ଟିସାର ଜାତୀୟ ଖାଦ୍ୟ। ତାପରେ ଦେଖ, ଉଦ୍ଭିଦଜାତ ପୁଷ୍ଟିସାର କେଉଁଠି ମିଳେ ନା ଡାଲି ଜାତୀୟ ଶସ୍ୟ ଆଉ ସୋୟାବିନ୍। ଦେଖ, ଡାଲି ଜାତୀୟ ଶସ୍ୟ ଭିତରେ ବିଭିନ୍ନ ପ୍ରକାର ଡାଲି ରହୁଛି, ତା ସହିତ ଯେଉଁ ମଟର ଜାତୀୟ ରହିଲା, ମଟର, ସୋଲା, ଏସବୁ ମଧ୍ୟ ସେ ପୁଷ୍ଟିସାର ସେଥିରୁ ମିଳେ। ଆଉ ସୋୟାବିନ୍, ଡାଲି ଜାତୀୟ ଶସ୍ୟ ଏବଂ ସୋୟାବିନ୍ରୁ ମିଳେ ପୁଷ୍ଟିସାର ଖାଦ୍ୟ। ଠିକ୍ ଅଛି। ତାପରେ ଦେଖ କାର୍ଯ୍ୟ। ଦେଖ, ପୁଷ୍ଟିସାର ବଡି ବିଲ୍ଡିଂ ଫୁଡ୍ ମୁଁ କହିଥିଲି। ତ ପୁଷ୍ଟିସାର ଶରୀରକୁ ବୃଦ୍ଧି କରାଏ। ତ ଫାଷ୍ଟ ଏହାର ମୁଖ୍ୟ କାର୍ଯ୍ୟ ହେଉଛି ଶରୀରର ବୃଦ୍ଧି କରାଏ ସେ। ଆଉ କ'ଣ ନା ନୂତନ ତନ୍ତୁ ଓ କୋଷ ଗଠନ ମଧ୍ୟ କରିଥାଏ ପୁଷ୍ଟିସାର। ନୂତନ ତନ୍ତୁ ଗଠନ ଏବଂ କୋଷ ଗଠନ କରିଥାଏ। ଆଉ କ'ଣ ନା ଶରୀରର କ୍ଷୟପୂରଣ ମଧ୍ୟ କରେ, ଅର୍ଥାତ୍ ଶରୀରର ମରାମତି କରେ। କେଉଁଠି କ୍ଷୟକ୍ଷତି ହେଇଗଲେ ସେ ଯାହାର ପୂରଣ ସେ କରେ, ଅର୍ଥାତ୍ ଶରୀରର ମରାମତି ବା କ୍ଷୟପୂରଣ କରେ। ଏବେ ଦେଖ ଶକ୍ତିର ପରିମାଣ। 1 ଗ୍ରାମ ପୁଷ୍ଟିସାରରୁ ମିଳେ 4 କ୍ୟାଲୋରି ଶକ୍ତି। ଠିକ୍ ଅଛି। ତାମାନେ ଶ୍ୱେତସାରରୁ ଯେତିକି ଶକ୍ତି ମିଳେ, ପୁଷ୍ଟିସାର ରୁ ବି ସେତିକି ଶକ୍ତି ମିଳେ। 1 ଗ୍ରାମ ପୁଷ୍ଟିସାରରୁ 4 କ୍ୟାଲୋରି ଶକ୍ତି ମିଳେ। ତ ଏ ଗଲା ପୁଷ୍ଟିସାର ଉପରେ। ଏବେ ଦେଖ ସ୍ନେହସାର ବା ଲିପିଡ୍ସ ଇଂଲିଶରେ କହୁଛନ୍ତି ବା ଫ୍ୟାଟ୍ସ କହୁଛନ୍ତି। ଦେଖ, ଏବେ ଗଠନ ଦେଖିବା ତାର। ସ୍ନେହସାର କେଉଁଥିରୁ ଗଠିତ ନା ଫ୍ୟାଟି ଏସିଡ୍ ଓ ଗ୍ଲିସେରଲର ଶୃଙ୍ଖଳ ଦ୍ୱାରା ସ୍ନେହସାର ଗଠିତ। ତା ମାନେ ସ୍ନେହସାରର ସରଳୀକରଣ ହେଲେ, ପରିପାକ ହେଲେ ବା ପଚନ ହେଲେ ବା ଡାଇଜେସନ୍ ହେଲେ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ ହିଁ ସୃଷ୍ଟି ହେଇଥାଏ। ତ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲର ଶୃଙ୍ଖଳ ଦ୍ୱାରା ସ୍ନେହସାର ଗଠିତ। ଠିକ୍ ଅଛି। ଏବେ ଦେଖ ଉତ୍ସ। ଅଣ୍ଡାର ହଳଦିଆ ଅଂଶରେ ଥାଏ ସ୍ନେହସାର। ମୁଁ କହିଥିଲି ଅଣ୍ଡାର ଧଳା ଅଂଶରେ ଥାଏ ପୁଷ୍ଟିସାର। ଅଣ୍ଡାର ହଳଦିଆ ଅଂଶ ଯେଉଁଟାକୁ ୟକ୍ ବୋଲି କହନ୍ତି ଇଂଲିଶରେ ୟକ୍ ବା ଓଡ଼ିଆରେ ତାକୁ କେଶର ବୋଲି କହୁଛନ୍ତି, ଅଣ୍ଡାର ହଳଦିଆ ଅଂଶଟାକୁ, ସେଇଥିରୁ ମିଳେ ସ୍ନେହସାର। ତା ସହିତ ମାଂସରୁ ମିଳେ, ଚର୍ବି ଜାତୀୟ ମାଂସ, ଛେନାରୁ ମିଳେ, କ୍ଷୀରରୁ ମିଳେ, ଲହୁଣୀ, ଘିଅ ଏବଂ ତେଲ। ଦେଖ, ଏଠି ଧ୍ୟାନ ଦିଅ ଟିକେ କଥା ଯେ ଏଠି ମାଂସ ଅଛି, ପୁଷ୍ଟିସାର ମିଳେ, ଏଠି ମାଂସ ଅଛି, ପୁଷ୍ଟିସାର ମିଳେ। କାହିଁକିନା ମାଂସରେ ପୁଷ୍ଟିସାର ଜାତୀୟ ଖାଦ୍ୟ ମଧ୍ୟ ରହିଛି ଏବଂ ଯେଉଁ ତେଲିଆଂଶ ବା ଚର୍ବି ଜାତୀୟ ପାର୍ଟଟା ରହିଛି ସେଥିରେ ସ୍ନେହସାର ଖାଦ୍ୟ ମଧ୍ୟ ରହିଛି। ପୁଣି ଛେନାରେ ପୁଷ୍ଟିସାର ବି ରହିଛି, ଛେନାରେ ସ୍ନେହସାର ବି ରହିଛି, କ୍ଷୀରରେ ପୁଷ୍ଟିସାର ବି ରହିଛି, ସ୍ନେହସାର ବି ରହିଛି। କ୍ଷୀର ଏମିତି ଗୋଟେ ଖାଦ୍ୟ ଯେଉଁଥିରେ ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର ସବୁକିଛି ରହିଛି, ସବୁ ପ୍ରକାର ଖାଦ୍ୟ ଉପାଦାନ ସେଥିରେ ଥାଏ। ଆଚ୍ଛା, ଲହୁଣୀରେ ବିଶେଷ କରିକି ସ୍ନେହସାର ରହିଛି। ଆଉ କ'ଣ? ଘିଅ କ୍ଷୀର ପ୍ରଡ଼କ୍ଟ, ସେଥିରେ ବି ସ୍ନେହସାର ରହିଛି। ଆଉ ତେଲ ଦେଖ, ତେଲ ଉଦ୍ଭିଦଜାତ ତେଲ ହେଉ କି ପ୍ରାଣୀଜ ତେଲ ହେଉ, ଯେତେ ପ୍ରକାର ତେଲ ଅଛି ସେଥିରେ ସ୍ନେହସାର ଭରପୁର ରହିଛି। ଠିକ୍ ଅଛି, ତ ଇଏ ଥିଲା ତାର ଉତ୍ସ ସ୍ନେହସାରର। ତାପରେ ଦେଖ ସ୍ନେହସାରର କାର୍ଯ୍ୟ। ଦେଖ, ଫାର୍ଷ୍ଟ କାର୍ଯ୍ୟ, କୋଷ ଝିଲ୍ଲି ତିଆରିରେ ଇଏ ପ୍ରମୁଖ ଭୂମିକା ଗ୍ରହଣ କରେ। ଦେଖ, ଆଗରୁ ନବମ ଶ୍ରେଣୀରେ ପଢ଼ିଛ ଯେ କୋଷ ଝିଲ୍ଲି ଲିପୋପ୍ରୋଟିନ୍ ଦ୍ୱାରା ଗଠିତ। ଯେଉଁ ଲିପୋପ୍ରୋଟିନ୍, ଲିପୋ ମାନେ ଲିପିଡ଼ରୁ ଆଇଛି, ପ୍ରୋଟିନ୍ ମାନେ ପୁଷ୍ଟିସାର। ଲିପିଡ଼ ଆଉ ପ୍ରୋଟିନ୍ ରହୁଛି, ବଟ୍ ଲିପିଡ଼ ବା ସ୍ନେହସାର ଭାଗଟା ଟିକେ ଅଧିକ ରହୁଛି କୋଷ ଝିଲ୍ଲିରେ। ତ କୋଷ ଝିଲ୍ଲି ତିଆରି ପାଇଁ ସ୍ନେହସାରର ପ୍ରମୁଖ ଭୂମିକା ରହିଛି। ତାପରେ ଦେଖ, ଶରୀରରେ ଚର୍ବି ଭାବରେ ଏହା ସଞ୍ଚିତ ହୋଇ ରହେ ଏବଂ ଆବଶ୍ୟକ ବେଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୋଇ ଏହା ଆମକୁ ଆମ ଶରୀରକୁ ଶକ୍ତି ଯୋଗାଏ। ଦେଖ, ଯେତେବେଳେ ଅଧିକ ସ୍ନେହସାର ଆମେ ଖାଇଦେଉଛନ୍ତି, ତାହା ଚର୍ବି ଭାବରେ ଶରୀରରେ ସଞ୍ଚିତ ହୋଇ ରହୁଛି, ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଦେଖିବେ ଯେଉଁ ମୋଟା ମୋଟା ଲୋକ, ଯେଉଁମାନଙ୍କ ଚର୍ବି ଅଧିକ ରହିଛି, ନୋ ଡାଉଟ୍ ସେମାନଙ୍କ ଶରୀରରେ ସ୍ନେହସାର ଅଧିକ ରହିଛି। ଠିକ୍ ଅଛି, ସେ ଚର୍ବି ଭାବରେ ସଞ୍ଚିତ ହୋଇକି ରହେ। କାର୍ଯ୍ୟ କ'ଣ ତାର ଦେଖ ନା, ଆବଶ୍ୟକ ବେଳେ, ମାନେ ମନେକର ଆମେ ଉପାସ ରହୁଛନ୍ତି, ଖାଦ୍ୟ ଖାଉନାହାନ୍ତି, ମାନେ ବହୁତ ସମୟ ଆମେ ଖାଦ୍ୟ ନ ଖାଇକି ଉପାସ ରହୁଛନ୍ତି, ସେତେବେଳେ ସେଇ ଯେଉଁ ଚର୍ବି ଭାବରେ ସଞ୍ଚିତ ହୋଇ ରହିଥିବା ସ୍ନେହସାରର କ'ଣ ହେବ ନା କୋଷୀୟ ଶୋଷଣ ଘଟିବ କୋଷରେ। କୋଷୀୟ ଶୋଷଣ ହେଇକି ସେଥିରୁ ଶକ୍ତି ଉତ୍ପନ୍ନ ହେବ। କୋଷୀୟ ଶୋଷଣ ବା ଜାରଣ ଦ୍ୱାରା ଜାରଣ ଘଟି ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ, ତେଣୁ ଶକ୍ତି ସେ ଯୋଗାଏ। ଠିକ୍ ଅଛି, ତାପରେ ଦେଖ, ତାପ ଅପରିବାହୀ ହୋଇଥିବାରୁ ଚର୍ମ ତଳେ ସ୍ନେହସାର ରହି ଶରୀରକୁ ଉଷୁମ ରଖେ। ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା, ପରୀକ୍ଷାରେ ବହୁତ ଥର ପଡ଼ିବ ମଧ୍ୟ, ମନେ ରଖିବ। ସ୍ନେହସାରଟା ତାପର ଅପରିବାହୀ, ତାହା ଯେହେତୁ ଚର୍ମ ତଳେ ରହୁଛି, ଆମର ଚର୍ମ ତଳେ ରହୁଛି ଚର୍ବି ଭାବରେ, ତାହା ତାପ ଅପରିବାହୀ ହୋଇଥିବାରୁ ଶରୀରର ତାପମାତ୍ରାକୁ ସେ ବାହାରକୁ ବାହାରିବାକୁ ଦିଏ ନାହିଁ, ଫଳରେ ଶରୀର ଉଷୁମ ରହେ। ଦେଖ, ଶୀତ ଦିନେ ଯେଉଁମାନେ ଟିକେ ମୋଟା ଲୋକମାନେ, ମୋଟା ମାନେ ଯେଉଁମାନଙ୍କ ଶରୀର ଟିକେ ଚର୍ବି ଅଧିକ ରହିଛି, ସେମାନଙ୍କୁ ଟିକେ କମ୍ ଶୀତ ଲାଗିବ। କାହିଁକି ନା ଶୀତ ଦିନେ ବାୟୁମଣ୍ଡଳ ତାପମାତ୍ରା କମ୍ ଥାଏ ଶରୀର ଠାରୁ, ତ ଶରୀର ତାପମାତ୍ରା ବାହାରକୁ ବାହାରି ଯିବାର ସମ୍ଭାବନା ଥାଏ। ଯଦି ଶରୀରର ତାପମାତ୍ରା ବାହାରକୁ ବାହାରି ଯାଉଛି, ତାହେଲେ ଆମକୁ ଶୀତ ଲାଗିବ। କିନ୍ତୁ ଚର୍ମ ତଳେ ଚର୍ବି ଭାବରେ ଜମା ହେଇକି ରହିଛି ସ୍ନେହସାର, ଯାହା ତାପର ଅପରିବାହୀ, ତ ଶରୀରର ତାପମାତ୍ରା ବାହାରକୁ ବାହାରିପାରେ ନାହିଁ। ଯଦି ଚର୍ବି ଚର୍ମ ତଳେ ବେଶୀ ରହିଛି, ତାହେଲେ ଶରୀରଟା ଉଷୁମ ରହିବ। ଅର୍ଥାତ୍ ସେଇ ମୋଟା ଲୋକ ଯେଉଁମାନଙ୍କ ଚର୍ବି ଅଧିକ ରହିଛି, ସେମାନଙ୍କୁ ଶୀତ ଦିନରେ କମ୍ ଶୀତ ଲାଗିବ ଏବଂ ଗରମ ଦିନରେ ଅଧିକ ଗରମ ଲାଗିବ। କାହିଁକିନା ଶରୀରର ତାପମାତ୍ରାଟା ବାହାରକୁ ବାହାରିକି ଯାଇପାରେ ନାହିଁ। ଶରୀର ଭିତରେ ଅଧିକ ତାପମାତ୍ରା ହେଲେ ଝାଳ ବହିବ ଏବଂ ଗରମ ଅଧିକ ଲାଗିବ। ତ ଏତିକି ସିମ୍ପଲି ମନେ ରଖିବା, ସ୍ନେହସାର ବା ଚର୍ବି ତାପର ଅପରିବାହୀ ହୋଇଥିବାରୁ ଚର୍ମ ତଳେ ଏହା ରହି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ, ଗରମ ରଖିବାରେ ସାହାଯ୍ୟ କରେ। ଏବେ ଦେଖ ଶକ୍ତିର ପରିମାଣ। 1 ଗ୍ରାମ ସ୍ନେହସାରରୁ 9 କ୍ୟାଲୋରି ଶକ୍ତି ମିଳେ। ଦେଖ, 1 ଗ୍ରାମ ଶ୍ୱେତସାରରୁ, 1 ଗ୍ରାମ ପୁଷ୍ଟିସାରରୁ 4 କ୍ୟାଲୋରି ଲେଖାଏଁ ଶକ୍ତି ମିଳେ ଜାଣିଥିଲେ। ତ ଏଠି 9 କ୍ୟାଲୋରି ମାନେ ତା ଦ୍ୱିଗୁଣାରୁ ବି ଟିକେ ଅଧିକ ଶକ୍ତି ମିଳୁଛି। 9 କ୍ୟାଲୋରି ଶକ୍ତି 1 ଗ୍ରାମ ସ୍ନେହସାରରୁ ମିଳୁଛି। ଠିକ୍ ଅଛି, ଏବେ ଦେଖ ଧାତୁସାର ବା ଖଣିଜ ଲବଣ, ଯାହାକୁ ଇଂଲିଶରେ ମିନେରାଲ୍ସ କହୁଛନ୍ତି। ଆଚ୍ଛା, ଧାତୁସାରର ଯଦି ଗଠନ କଥା ଦେଖିବା, ତ ଗଠନ ଏଠି କିଛି ନାହିଁ, ଇଏ ହେଉଛି ମୌଳିକ ପଦାର୍ଥ, ବିଭିନ୍ନ ପ୍ରକାର ମୌଳିକ ପଦାର୍ଥ ଆଉ ଲବଣଟା ହିଁ ଧାତୁସାର ବୋଲି ତାକୁ କୁହାହେଉଛି। ବିଭିନ୍ନ ପ୍ରକାର ମୌଳିକ ପଦାର୍ଥ ଏବଂ ଲବଣ, ସେ ମୌଳିକ ପଦାର୍ଥ ଗୁଡ଼ିକର ରାସାୟନିକ ସଂଯୋଗ ଘଟିଲେ ଲବଣ ସୃଷ୍ଟି ହୁଏ। ତ ବିଭିନ୍ନ ପ୍ରକାର ମୌଳିକ ପଦାର୍ଥ ଏବଂ ଲବଣ ଗୁଡ଼ିକ ହିଁ ଧାତୁସାର ବା ଖଣିଜ ଲବଣରେ ଅନ୍ତର୍ଭୁକ୍ତ। ତାର ଉଦାହରଣ ମୁଁ ଟିକେ ଏଠି ଏକ୍ଜାମ୍ପଲ୍ ଲେଖିଦେଇଛି ଯେ ଲୌହ Fe, calcium Ca, iodine I, phosphorus P, sodium Na, potassium K, magnesium Mg, ଏସବୁ ହେଉଛି ଧାତୁସାର ବା ଖଣିଜ ଲବଣର ଉଦାହରଣ। ଠିକ୍ ଅଛି, ତ ଏଗୁଡ଼ା ହେଲା ଧାତୁସାର। ଏବେ ଦେଖ ତାର ଉତ୍ସ କେଉଁଥିରୁ ମିଳେ। ଦେଖ, ପନିପରିବା, ଫଳ, ମାଂସ, ମାଛ, ଡାଲି ଜାତୀୟ ଶସ୍ୟ, କ୍ଷୀର ଇତ୍ୟାଦିରୁ ଖଣିଜ ଲବଣ ମିଳିଥାଏ ବା ତୁମର ଧାତୁସାର ମିଳିଥାଏ। ପନିପରିବାରୁ ମିଳେ, ଫଳରୁ ମିଳେ, ମାଂସ ମାଛରୁ ମିଳେ, ଡାଲି ଜାତୀୟ ଶସ୍ୟରୁ ମିଳେ, କ୍ଷୀର, ଏସବୁରୁ ଆମର ମିଳେ କ'ଣ ନା ଖଣିଜ ଲବଣ ବା ଧାତୁସାର। ଠିକ୍ ଅଛି, ଏବେ ଦେଖ କାର୍ଯ୍ୟ। ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ। ଧ୍ୟାନ ଦିଅ, ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଦରକାର। ଦେଖ, ଦାନ୍ତର ରଙ୍ଗ କେମିତି ଧଳା, ହାଡ଼ର ରଙ୍ଗ କେମିତି ଧଳା, କ୍ୟାଲସିୟମର ରଙ୍ଗ କେମିତି ଧଳା। ତ ମନେ ରହିଯିବ ଆରାମସେ, ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ ଦରକାର?
କ୍ୟାଲସିୟମ ଦରକାର। ଠିକ୍ ଅଛି। ଏବେ ଦେଖ, ଆରବିସିରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ବା ଏଫି ଆବଶ୍ୟକ। ଦେଖ, ଆରବିସି ମାନେ ଲୋହିତ ରକ୍ତ କଣିକା। ଯେଉଁ ଲୋହିତ ରକ୍ତ କଣିକା ପ୍ରାଣୀ ଶରୀରରେ ରହିଛି, ରକ୍ତରେ ରହିଛି, ସେ ଲୋହିତ ରକ୍ତ କଣିକାର ନାଲି ରଙ୍ଗର ଯେଉଁ ଉପାଦାନ ଅଛି ତାକୁ କହନ୍ତି ହିମୋଗ୍ଲୋବିନ୍। ସେ ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଦରକାର। ଆରବିସି ବା ଲୋହିତ ରକ୍ତ କଣିକାର ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ। ଦେଖ, ଇଏ ବି ମନେ ରହିଯିବ। ଲୌହର ରଙ୍ଗ ଯଦିଓ ଲାଲ ନୁହେଁ, ଲାଲ ରଙ୍ଗର ଆରବିସିରେ ଥିବା ହିମୋଗ୍ଲୋବିନ୍ ତିଆରି ପାଇଁ ଏହା ଦରକାର। ଏଟା ହୁଏ ଲରୁ ଲୌହ, ଲରୁ ଲାଲ, ତ ମନେ ରହିଯିବ ଆରାମସେ। ହିମୋଗ୍ଲୋବିନ୍, ଲୋହିତ ରକ୍ତ କଣିକାର ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ। ତାପରେ ଆଉ ଗୋଟେ କାର୍ଯ୍ୟ ଦେଖ, ଶରୀରର ଆୟନ ସନ୍ତୁଳନରେ ଏହା ସାହାଯ୍ୟ କରେ। କିଏ ନା ଧାତୁସାର। ଦେଖ, ନୋ ଡାଉଟ୍ ଧାତୁସାର ବା ଖଣିଜ ଲବଣ ଗୁଡ଼ିକ କ'ଣ କ'ଣ ଦେଖ, ଏଇ ଯେଉଁ Fe, Ca, I, P, N, A, K, ତ ଏଇଗୁଡ଼ା ଆୟନ ଗୁଡ଼ା କେଉଁଥିରୁ ସୃଷ୍ଟି ହୁଏ? ଏଇ ମୌଳିକ ପଦାର୍ଥରୁ ହିଁ ଆୟନ ସୃଷ୍ଟି ହୁଏ। ଇଲେକ୍ଟ୍ରନର ଗ୍ରହଣ ବା ଇଲେକ୍ଟ୍ରନର ଦାନ ଦ୍ୱାରା ଏମାନେ ଆୟନରେ ପରିଣତ ହୁଅନ୍ତି। ତ ନୋ ଡାଉଟ୍ ଧାତୁସାର ଯେହେତୁ ଆୟନ ସୃଷ୍ଟି କରିଥାଏ, ତ ଶରୀରର ଆୟନ ସନ୍ତୁଳନରେ ହିଁ ଧାତୁ ସାରର ହିଁ ପ୍ରମୁଖ ଭୂମିକା ରହିବ। ଆଉ କେଉଁ ଖାଦ୍ୟ ଉପାଦାନ କାହିଁକି ଭୂମିକା ରହିବ? ତ ଧାତୁ ସାର ଶରୀରରେ ଆୟନ ସନ୍ତୁଳନ କରେ। ଆଉ ଦେଖ, ଶକ୍ତିର ପରିମାଣ କଥା ଯଦି ଦେଖିବା, ବହୁତ କମ୍ ପରିମାଣରେ ଶକ୍ତି ମିଳେ, ଶକ୍ତି ମିଳେନି କହିଲେ ଚଳେ। ତ ସେଇଥିପାଇଁ ମୁଁ ସ୍ୱଳ୍ପ ପରିମାଣ ଲେଖିଦେଇଛି। ଠିକ୍ ଅଛି। ଏବେ ଆସ ଭିଟାମିନ୍ ବା ଜୀବସାର। ଦେଖ, ଭିଟାମିନ୍ ବା ଓଡ଼ିଆରେ ଜୀବସାର ବି ତାକୁ କହନ୍ତି, ଇଂଲିଶରେ ସେଇ ଭିଟାମିନ୍। ଆଚ୍ଛା, ଗଠନ କ'ଣ ନା ବିଭିନ୍ନ ପ୍ରକାର ଜୈବ ରାସାୟନିକ ପଦାର୍ଥରୁ ଏହା ଗଠିତ। ତେଣୁ ତାର ଗଠନ ଭାରି କମ୍ପ୍ଲେକ୍ସ ଗଠନ, ତାକୁ ଜାଣିବା ଦରକାର ନାହିଁ। ଖାଲି ଏତିକି ମନେ ରଖ, ଜୈବ ରାସାୟନିକ ପଦାର୍ଥରୁ ହିଁ ଭିଟାମିନ୍ ଗଠିତ। ଏବେ ଦେଖ ଉତ୍ସ। ଉତ୍ସ ଦେଖ, ଏଠି ଦୁଇ ପ୍ରକାର କଥା ରହିଛି। କିଛି ରହିଛି ଜଳରେ ଦ୍ରବଣୀୟ ଭିଟାମିନ୍, ଆଉ କିଛି ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍। ଦେଖ, ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ କିଏ କିଏ ନା ଭିଟାମିନ୍ ବି ଆଉ ଭିଟାମିନ୍ ସି। ମନେ ରଖିବ, ଭିଟାମିନ୍ ବି ସି, ବି ସି ପାଖାପାଖି ତ ଅଛି ନା, ବି ସି। ତ ଇଏ ଭିଟାମିନ୍ ବି ଆଉ ସି ଏମାନେ ହେଉଛନ୍ତି ଜଳରେ ଦ୍ରବଣୀୟ ଭିଟାମିନ୍। ଆଉ ଏମାନେ ମିଳନ୍ତି କେଉଁଠୁ ନା ଶାଗ, ପନିପରିବା ଓ ଫଳରୁ ମିଳନ୍ତି। ଦେଖ, ଜଳରେ ଦ୍ରବଣୀୟ ଭିଟାମିନ୍ ଯେଉଁଥିରେ ଅଧିକ ପରିମାଣରେ ଜଳ ରହିଛି ସେଇଥିରେ ହିଁ ଥାଏ। ଦେଖ ଆରାମସେ, ଶାଗ, ପନିପରିବା, ଫଳ, ଏଥିରେ ଅଧିକ ପରିମାଣରେ ଜଳ ରହିଛି। ତ ଜଳରେ ଦ୍ରବଣୀୟ ଭିଟାମିନ୍, ଭିଟାମିନ୍ ବି ଆଉ ସି ସେଇ ଅଧିକ ପରିମାଣ ଜଳ ଥିବା ଖାଦ୍ୟ ଉପାଦାନ ଯଥା ଶାଗ, ପନିପରିବା, ଫଳରୁ ମିଳୁଛନ୍ତି। ଆରାମସେ ମନେ ରହିଯିବ। ଏବେ ଦେଖ, ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ କିଏ କିଏ ନା A D E K, A D E K, B C ସେଠି ପଳେଇଲା, ତ ଏ ପରେ ଡି ଇ ଆଉ କେ, ଏଗୁଡ଼ିକ ହେଲା ତେଲ ବା ଚର୍ବିରେ ଦ୍ରବଣୀୟ ଭିଟାମିନ୍। ଇଏ କେଉଁଠୁ ମିଳିବ ନା ସେଇ ପ୍ରକାର ଖାଦ୍ୟ ପଦାର୍ଥରୁ, ମାନେ ତେଲ ବା ଚର୍ବି ଜାତୀୟ ଖାଦ୍ୟ ପଦାର୍ଥରୁ। ତ ସେଇଥିପାଇଁ ଲେଖିଲା କ'ଣ ନା ପ୍ରାଣୀଜ ଚର୍ବି ଓ ଉଦ୍ଭିଦଜାତ ତେଲରୁ ମିଳେ ତେଲରେ ଦ୍ରବଣୀୟ ଭିଟାମିନ୍। ତେଲରେ ଦ୍ରବଣୀୟ, ତେଲ ବା ଚର୍ବିରେ ଦ୍ରବଣୀୟ ଭିଟାମିନ୍ A D E K ମିଳେ ପ୍ରାଣୀଜ ଚର୍ବି ଆଉ ଉଦ୍ଭିଦଜାତ ତେଲରୁ। ଠିକ୍ ଅଛି। ଏବେ ଦେଖ ଭିଟାମିନ୍ର କାର୍ଯ୍ୟ, ବହୁତ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଏହାର ରହିଛି। ଫାର୍ଷ୍ଟ କଥା ହେଲା ଭିଟାମିନ୍ର ଉପସ୍ଥିତିରେ ଶରୀରର ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଦେଖ, ଆମ ଶରୀର ଭିତରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ହେଉନାହିଁ, ସେ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ସୁଚାରୁ ରୂପେ ସମ୍ପନ୍ନ ହେବ କାହାର ଉପସ୍ଥିତିରେ ନା ଭିଟାମିନ୍ର ଉପସ୍ଥିତିରେ। ତ ବୁଝିଗଲେ ବର୍ତ୍ତମାନ ଭିଟାମିନ୍ର ଉପସ୍ଥିତିରେ ଶରୀରର ସମସ୍ତ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ସୁଚାରୁ ରୂପେ ସମ୍ପନ୍ନ ହୁଏ। ଦେଖ, ସେଇ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ଯଦି ନ ହେବ, ଆମ ଶରୀରରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଯିବ। ତ ଭିଟାମିନ୍ ଅଳ୍ପ ପରିମାଣରେ ହେଲେ ମଧ୍ୟ ନିହାତି ଶରୀର ପାଇଁ ଆବଶ୍ୟକ। ଆଚ୍ଛା ଦେଖ, ଏଇସବୁ ପ୍ରକ୍ରିୟା ମାନେ ଏଇ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ୟାକୁ ମଧ୍ୟ ଟିକେ ମନେ ରଖିବ ଯେ ଏନଜାଇମ୍ ସାହାଯ୍ୟରେ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ହୋଇଥାଏ। ଆଚ୍ଛା, ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ରୋଗ ହୁଏ। ତୁମେ ଜାଣିଛ ଛୁଆବେଳୁ କ'ଣ ନା ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ, ଭିଟାମିନ୍ ବି ଅଭାବରୁ ବେରିବେରି ରୋଗ, ଭିଟାମିନ୍ ସି ଅଭାବରୁ ସ୍କର୍ଭି ରୋଗ, ଏମିତି ବିଭିନ୍ନ ରୋଗ ଭିଟାମିନ୍ ଅଭାବରୁ ହୁଏ, ତୁମେ ଜାଣିଛ। ତ ଭିଟାମିନ୍ ଅଭାବରୁ ବିଭିନ୍ନ ରୋଗ ହୁଏ। ଏବେ ଦେଖିବା ଶକ୍ତିର ପରିମାଣ। ଦେଖ, ଭିଟାମିନ୍ରୁ ବହୁତ କମ୍ ପରିମାଣ ଶକ୍ତି ମିଳେ, ସେଇଥିପାଇଁ ମୁଁ ଲେଖିଦେଇଛି ସ୍ୱଳ୍ପ ପରିମାଣ। ଠିକ୍ ଅଛି। ଏବେ ଆସ 6 ନମ୍ବର ଯେ ରହିଲା ଜଳ ବା ୱାଟର। ଦେଖ, ଜଳ ବହୁତ ଇମ୍ପୋର୍ଟାଣ୍ଟ ଶରୀର ପାଇଁ। ଫାର୍ଷ୍ଟ କଥା ଏହାର ଦେଖିବା ଗଠନ। ହାଇଡ୍ରୋଜେନ୍ ଓ ଅକ୍ସିଜେନର ରାସାୟନିକ ସଂଯୋଗରୁ ସୃଷ୍ଟି। ତୁମେ ଜାଣିଛ ଜଳର ସଂକେତ H2O, ତ ହାଇଡ୍ରୋଜେନ୍ ଓ ଅକ୍ସିଜେନର ରାସାୟନିକ ସଂଯୋଗରୁ ସୃଷ୍ଟି। ତ ଏହାର ଗଠନ ଉପରେ କିଛି ଜାଣିବା ଦରକାର ନାହିଁ ଏଠି। ଏବେ ଦେଖ ଉତ୍ସ। ଜଳ ମୁଖ୍ୟତଃ ପାନୀୟ ଜଳ ରୂପରେ ଆମେ ପାଇଥାଉ, ଏଟା ଫାର୍ଷ୍ଟ କଥା। ତାପରେ ବିଭିନ୍ନ ଖାଦ୍ୟରେ ମଧ୍ୟ କିଛି ପରିମାଣରେ ଜଳ ଥାଏ। ତୁମେ ଜାଣିଛ ଏ କଥା। ସବୁ ଖାଦ୍ୟ ଯେଉଁ ଫଳ ପନିପରିବା ହେଉ ବା ଯାହା ବି ଖାଉଛନ୍ତି, ସବୁ ଉଦ୍ଭିଦ ବା ପ୍ରାଣୀରୁ ସେ ଖାଦ୍ୟ ଆସୁଛି। ତ ଉଦ୍ଭିଦ ପ୍ରାଣୀ ଶରୀରରେ ଜଳ ଥିବ ନିଶ୍ଚିତ ତା କୋଷରେ। ତ ସେଇଥିପାଇଁ ମୁଁ କହୁଛି ଯେ ବିଭିନ୍ନ ଖାଦ୍ୟ ଉପାଦାନରେ ମଧ୍ୟ କିଛି ପରିମାଣରେ ଜଳ ଥାଏ, କିନ୍ତୁ ମୁଖ୍ୟ ଉତ୍ସ ହେଲା ପାନୀୟ ଜଳ, ଆମେ ଯାହାକୁ ପାନ କରୁଛନ୍ତି, ପିଉଛନ୍ତି। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଦେଖ ପରୀକ୍ଷାରେ ଏଇଟା ବହୁତ ଥର ପଡ଼ିଛି ଏବଂ ପଡ଼ିବ ମଧ୍ୟ, ମନେ ରଖିବ। କୋଷର କୋଷରସ ବା କୋଷ ଜୀବକ, ଯେଉଁଟାକୁ ସାଇଟୋପ୍ଲାଜମ କହନ୍ତି, କୋଷ ଝିଲ୍ଲି ନ୍ୟଷ୍ଟିକୁ ତାର ମଝିରେ ଯେଉଁ ଅଂଶଟା ରହୁଛି ତାକୁ କୁହନ୍ତି କୋଷ ରସ ବା କୋଷ ଜୀବକ, ଯାହାକୁ ଇଂଲିଶରେ ସାଇଟୋପ୍ଲାଜମ କହନ୍ତି। ସେଥିରେ ପ୍ରାୟ 70ରୁ 90 ଭାଗ ଜଳ ରହିଛି। ତ ଏଇ ଯେଉଁ ସଂଖ୍ୟାଟାକୁ ମନେ ରଖିବ, ସାଇଟୋପ୍ଲାଜମ ବା କୋଷ ଜୀବକ ବା କୋଷ ରସରେ 70ରୁ 90 ଭାଗ ଜଳ ରହିଛି। ଠିକ୍ ଅଛି, ସେ ପ୍ରାଣୀ ହେଉ ବା ଉଦ୍ଭିଦର କୋଷ ହେଉ, ଯେଉଁ ଯାହାର କୋଷ ହଉ, କୋଷ ରସରେ, କୋଷରେ ନୁହେଁ, କୋଷ ରସ ବା କୋଷ ଜୀବକ ତାକୁ କହୁଛନ୍ତି ବା ତାକୁ ଇଂଲିଶରେ ସାଇଟୋପ୍ଲାଜମ କହୁଛନ୍ତି, ଯେଉଁଥିରେ 70ରୁ 90 ଭାଗ ଜଳ ରହିଛି। ତାପରେ ଦେଖ ତାର କାର୍ଯ୍ୟ। ଦେଖ, ଜଳର ବହୁତ ଇମ୍ପୋର୍ଟାଣ୍ଟ କାର୍ଯ୍ୟ। ଫାର୍ଷ୍ଟ କଥା ହେଲା, କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ। ଦେଖ, କୋଷର ସ୍ଥିତି, କୋଷଟା ଏକ୍ଜିଷ୍ଟ କରିବ, ତାର ସ୍ଥିତି ବଜାୟ ରହିବ ଜଳର ଉପସ୍ଥିତି ଯୋଗୁଁ। କାହିଁକିନା କୋଷର ରସରେ 70ରୁ 90 ଭାଗ ଜଳ ରହିଲା, ତ କୋଷର ସ୍ଥିତି ଜଳ ବିନା ସମ୍ଭବ ନୁହେଁ। ତ କୋଷର ସ୍ଥିତି ଫାର୍ଷ୍ଟ କଥା, ଏବଂ କୋଷରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ। ତ ବିନା ଜଳରେ କୌଣସି ପ୍ରକ୍ରିୟା ହେଇପାରିବ ନାହିଁ କୋଷରେ। ତ ଜଳ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖ, ଶରୀରରେ ଜଳୀୟ ଅଂଶ, ଜଳୀୟ ଏଠି ମୁଁ ଇଏ ଲେଖିନାହିଁ, ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ। ତୁମେ ନିଶ୍ଚିତ ଏଇଟା ଫିଲ୍ ବି କରିଛ, ଯେତେବେଳେ ଶୋଷ ଲାଗିଥିବ, ଜଳୀୟ ଅଂଶ ଶରୀରରେ କମିଯାଉଛି, ସେତେବେଳେ ଶରୀର ଆମର ଅବଶ ଲାଗୁଛି, ବଳ ନଥିଲା ଭଳିଆ ଲାଗୁଛି। ତ ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ଲାଗେ। ଦେଖ, ଜଳ କ୍ଷୟ ହୁଏ କେଉଁ କେଉଁ ପ୍ରକ୍ରିୟାରେ ନା ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୁଏ। ଫାର୍ଷ୍ଟ କଥା, ଝାଳ ବହିଗଲେ ଶରୀରରୁ ଜଳ କ୍ଷୟ ହେଲା, ପରିସ୍ରା ଦ୍ୱାରା ଶରୀରରୁ ଜଳକ୍ଷୟ ହେଉଛି ଏବଂ ନିଶ୍ୱାସରେ ମଧ୍ୟ ଜଳକ୍ଷୟ ହେଉଛି। ତ ସେଇ ଜଳକ୍ଷୟର ଭରଣା ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଏ କଥାକୁ ମନେ ରଖିବ, କେବେ ଭୁଲିବନି। ଜଳକ୍ଷୟର ଭରଣା ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ତାପରେ ଶକ୍ତିର ପରିମାଣ ଯଦି ଦେଖିବା, ଜଳରୁ ବହୁତ କମ୍ ପରିମାଣ ଶକ୍ତି ମିଳେ, ମିଳେ ନାହିଁ କହିଲେ ଚଳେ, ତେଣୁ ସ୍ୱଳ୍ପ ପରିମାଣ ବୋଲି ମୁଁ ଲେଖିଦେଇଛି। ତାପରେ ଦେଖ, ଷଷ୍ଠ ସପ୍ତମ ଉପାଦାନ, ଯେଉଁଟାକି ତୁମ ବହିରେ ନାହିଁ କିନ୍ତୁ ମୁଁ ଲେଖିଦେଇଛି, ଯେଉଁଟା ହେଉଛି ତନ୍ତୁ ଜାତୀୟ ଖାଦ୍ୟ ବା ଡାଏଟାରୀ ଫାଇବର ବା ଫାଇବର। ଏହାର ମଧ୍ୟ ବହୁତ ଗୁରୁତ୍ୱ ରହିଛି। ଦେଖ, ଫାର୍ଷ୍ଟ କଥା, ଏହାର ଗଠନ କ'ଣ ନା ଉଦ୍ଭିଦ କୋଷର ଅବଶେଷରୁ, ରିମେନାଣ୍ଟସ୍ ବା ଉଦ୍ଭିଦ କୋଷର ଯେଉଁ ଅବଶେଷ ରହିଛି ସେଇଥିରୁ ଇଏ ତନ୍ତୁ ଜାତୀୟ ଖାଦ୍ୟ ମିଳିଥାଏ। ତ ଉଦ୍ଭିଦଜାତ ଖାଦ୍ୟରୁ ହିଁ ତନ୍ତୁ ଜାତୀୟ ଖାଦ୍ୟ ମିଳିବ, ଏଠୁ କ୍ଲିଅର ହେଲେ, ଉଦ୍ଭିଦ କୋଷର ଅବଶେଷରୁ ମିଳେ। ଆଚ୍ଛା, ଉତ୍ସ ଦେଖ, ମୁଖ୍ୟତଃ କଞ୍ଚା ପନିପରିବା ଓ ଫଳରେ ଥାଏ। ମୁଖ୍ୟତଃ କଞ୍ଚା ପନିପରିବା ଫଳରେ ଥାଏ କ'ଣ ନା ଡାଏଟାରୀ ଫାଇବର ବା ତନ୍ତୁ ଜାତୀୟ ଖାଦ୍ୟ, ଏବଂ ଆଉ ଅନ୍ୟାନ୍ୟ ଉଦ୍ଭିଦଜାତ ଖାଦ୍ୟରେ ମଧ୍ୟ ଇଏ ତନ୍ତୁ ଜାତୀୟ ଖାଦ୍ୟ ଥାଏ। ଦେଖ, ୟାର କାର୍ଯ୍ୟଟା ଦେଖ, କାର୍ଯ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଫାର୍ଷ୍ଟ କଥା, ଇଏ ମଳ ପ୍ରସ୍ତୁତ କରେ। ଦେଖ, ଆମେ ଯେଉଁ ଖାଦ୍ୟ ଖାଇଦେଉଛନ୍ତି, ଖାଦ୍ୟର ଅବଶେଷ ଯେଉଁଟା, ମାନେ ଅବଶିଷ୍ଟାଂଶ ଯେଉଁଟା ଆଉ ପରିପାକ ହେଇପାରୁନାହିଁ, ସେଗୁଡ଼ିକ ମଳ ରୂପରେ ପରିଣତ ହେଇକି ଶରୀରର ବାହାରକୁ ବାହାରିଥାଏ। ଆଚ୍ଛା, ତ ସେ ମଳ ପ୍ରସ୍ତୁତ କରିବା କାର୍ଯ୍ୟ ଇଏ ଡାଇଟାରୀ ଫାଇବରର। ଯଦି ଆମେ ଖାଦ୍ୟ ଖାଇଦେଉଛନ୍ତି ବଟ୍ ଫାଇବର ବା ତନ୍ତୁଜାତୀୟ ଖାଦ୍ୟ ନେଉନାହାନ୍ତି, ତାହେଲେ ମଳ ପ୍ରସ୍ତୁତ ଠିକ୍ସେ ହେଇପାରିବ ନାହିଁ, ଅର୍ଥାତ୍ ଆମର ମଳ କ୍ଲିଅର ହେବ ନାହିଁ। ତ ମଳ ପ୍ରସ୍ତୁତ କରେ ଇଏ, ଆଉ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ଦୂର କରେ। ମନେ ରଖିବ, କୋଷ୍ଠକାଠିନ୍ୟ, କୋଷ୍ଠ ମାନେ ହେଉଛି ମଳ, କାଠିନ୍ୟ ମାନେ ହେଉଛି ଟାଣ ବା କଠିନତା। ତ ଆମର ଯେଉଁ ମଳ ଯଦି ଟାଣ ହେଉଛି, ତାହେଲେ ଆମର ଖାଦ୍ୟରେ ଫାଇବର ବା ତନ୍ତୁଜାତୀୟ ଖାଦ୍ୟର ଅଭାବ ରହିଛି। ତ ଏଇଟା ହେଉଛି ତା କାରଣ। ତ ଦେଖ, କୋଷ୍ଠକାଠିନ୍ୟ ଦୂର କରେ, ଅର୍ଥାତ୍ ଟାଣ ଝାଡ଼ା ହେବାରୁ ରକ୍ଷା କରିଥାଏ। କନଷ୍ଟିପେସନ୍ ତାକୁ ଇଂଲିଶରେ କହୁଛନ୍ତି, କନଷ୍ଟିପେସନ୍ ଦୂର କରେ ମାନେ କୋଷ୍ଠକାଠିନ୍ୟ ହୁଏ ନାହିଁ ଯଦି ଆମେ ତନ୍ତୁ ଜାତୀୟ ଖାଦ୍ୟ ଖାଉଛନ୍ତି। କ୍ଲିଅର ହେଲେ? ଆଉ କ'ଣ? ପେଟ ସଫା କରେ। ନୋ ଡାଉଟ୍, କୋଷ୍ଠକାଠିନ୍ୟ ନହେଲେ ମାନେ ମଳ କ୍ଲିଅର ହେଇଗଲେ ଆମର ପେଟ ସଫା ହେଇଯିବ। ତ ଇଏ ହେଲା ତାର କାର୍ଯ୍ୟ, ବହୁତ ଇମ୍ପୋର୍ଟାଣ୍ଟ କାର୍ଯ୍ୟ। ଆଉ ଏଥିରୁ ଶକ୍ତି ପ୍ରାୟ ମିଳେ ନାହିଁ, ତ ସେଇଥିପାଇଁ ମୁଁ ସ୍ୱଳ୍ପ ପରିମାଣ ବୋଲିକି ଲେଖିଦେଇଛି। ତ ବର୍ତ୍ତମାନ ଏହାର ତୁମେ ସ୍କ୍ରିନସଟ୍ ନେଇପାରିବ।